ରିମାଣ୍ଡରେ ଯିବେ ପାଠକ ବାପା ପୁଅ। ଗୋଳନ୍ଥରା ପୋଲିସ ଅଭୟକାନ୍ତ ପାଠକ ଓ ଆକାଶ ପାଠକକୁ ଦିନିକିଆ ରିମାଣ୍ଡରେ ନେବ। ରିମାଣ୍ଡରେ ନେଇ ଗୋଳନ୍ଥରା ଥାନାରେ ଜେରା କରାଯିବ। ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟଙ୍କ ଅନୁମତି ପରେ ବାପା ପୁଅ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ଠକେଇ ଅଭିଯୋଗରେ ଗୋଳନ୍ଥରା ଥାନାରେ ରହିଛି ତିନିଟି ମାମଲା। ତେବେ ଜାନୁଆରୀ 27 ତାରିଖରେ ପାଠକ ବାପା ପୁଅଙ୍କୁ ଭିଜିଲାନ୍ସ କୋର୍ଟରେ ଜାମିନ ଦେଇଥିଲେ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଉଭୟ ଗିରଫ ହୋଇଥିଲେ। ଭିଜିଲାନ୍ସ କେସ୍ରେ ଉଭୟଙ୍କୁ ଜାମିନ ମିଳିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ମାମଲା ଏବେ ବି ବଳବତ୍ତର ରହିଛି। ପୁଣି ରିମାଣ୍ଡରେ ଯିବେ ପାଠକ ବାପା ପୁଅ। ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକକୁ ଦିନିକିଆ ରିମାଣ୍ଡରେ ନେବ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ପୁଣି ରିମାଣ୍ଡରେ ଯିବେ ପାଠକ ବାପା ପୁଅ। ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକକୁ ଦିନିକିଆ ରିମାଣ୍ଡରେ ନିଆଯିବ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି, ପ୍ରକାଶ?
ହଁ, ନିଶ୍ଚିତ ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ବ୍ରହ୍ମପୁର ମଣ୍ଡଳ କାରାଗାର ସମ୍ମୁଖରେ ଆମେ ଠିଆ ହେଇଛୁ, ଯୋଉଠିକି ଆମେ ଦେଖୁଛୁ ବାହାରେ ଗୋଟେ ପୋଲିସ ଗାଡି ରେଡି ହେଇକି ଅଛି। ଅର୍ଥାତ୍ ଭିତରେ ମଧ୍ୟ ପାଠକ ବାପ ପୁଅ, ଅର୍ଥାତ୍ ଅଭୟ ପାଠକ ଆଉ ତାଙ୍କ ପୁଅ ଆକାଶ ପାଠକ, ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। କାରଣ ଗୋଟିଏ ଦିନ ରିମାଣ୍ଡରେ ସେମାନଙ୍କୁ ବ୍ରହ୍ମପୁର ପୋଲିସ ନେବ, ଗୋଳନ୍ଥରା ଥାନାରେ ସେମାନଙ୍କୁ ଜେରା କରାଯିବ। ଯୋଉ ତିନୋଟି ମାମଲା ପୂର୍ବରୁ ତାଙ୍କ ନାଁରେ ଦାୟର କରାହେଇଥିଲା, ଅର୍ଥାତ୍ ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯୋଉ ତିନୋଟି ମାମଲା ଦାୟର କରାହେଇଥିଲା ଯେ ନିଯୁକ୍ତିରେ ଠକେଇ, ଅର୍ଥାତ୍ ଟଙ୍କା ନେଇ ସେ ଚାକିରି ଦେଇନଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଥିରେ ସେ ଖିଲାପ କରିଥିଲେ। ଏଣୁ ସେଇ ଯୋଉ ତିନୋଟି ମାମଲାରେ ପୋଲିସ ତଦନ୍ତ କରିଥିଲା, ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଇଥିଲେ ଯେ ସେଇ ତିନୋଟି ଘଟଣାରେ ମଧ୍ୟ ବାପ ପୁଅ ସମ୍ପୃକ୍ତ ଅଛନ୍ତି। ଏଣୁ ସେଥିରେ ବାପାଙ୍କ ନାଁରେ ଗୋଟିଏ ମାମଲା, ପୁଅ ନାଁରେ ଦୁଇଟି ମାମଲା ଲାଗିଛି। ଆଉ ସେଇ ତିନୋଟି ମାମଲାରେ ଅଧିକ ପଚରା ଉଚରା କରିବା ପାଇଁ, ସତ ଓଗାଳିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଆଉ କିଛି ସମୟ ପରେ ତାଙ୍କୁ ନବ। ଯେ ଆପଣ ଦେଖୁଛନ୍ତି ବାହାରେ ଗୋଳନ୍ଥରା ଥାନାର ପୋଲିସ ଥାନାରୁ ଯୋଉ ଗାଡି ଅଛି ତାହା ରେଡି ହେଇକି ଅଛି। ଭିତରେ ମଧ୍ୟ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଉଛନ୍ତି, ଆଉ କିଛି ସମୟ ପରେ ବାହାରିବେ। ଯାହା ସୂଚନା ଅଛି, ଗୋଟିଏ ଦିନ ରିମାଣ୍ଡରେ ଯେହେତୁ ସେମାନେ ନେବେ, ତ ଏସଡିଜେଏମ୍ କୋର୍ଟ ବ୍ରହ୍ମପୁର ପକ୍ଷରୁ ଅନୁମତି ମିଳିଛି। ଏଣୁ ଆଜି ଦିନ ତମାମ ତାଙ୍କୁ ସେଠି ଜେରା କରିବେ। ଆଉ ଏହା ସହିତ ଆସନ୍ତାକାଲି ପୁଣି ଥରେ 11ଟା ସମୟରେ ଏସଡିଜେଏମ୍ କୋର୍ଟରେ ହାଜର କରିବେ। ଗତକାଲି ତାଙ୍କୁ ହାଜର କରାଯାଇଥିଲା ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ, ଆଉ ଏହାପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା। ଆଜି ଜେରା କରିବା ପରେ ଆସନ୍ତାକାଲି ପୁଣି ଥରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଆସନ୍ତାକାଲି ପୁଣି ଥରେ ସେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିବେ। ଏହା ସହିତ ପରଦିନ ତାଙ୍କୁ ପୁଣି ଥରେ ପଠାଇ ଦିଆଯିବ ଭୁବନେଶ୍ୱରରେ ଯୋଉ ରହିଛି ସ୍ୱତନ୍ତ୍ର ଜେଲ, ସେଠିକୁ ତାଙ୍କୁ ପଠାଇ ଦିଆଯିବ। ତ ଏଇ ଯୋଉ ଗୋଟିଏ ଦିନ ଜେରା କରିବ ପୋଲିସ, ଆଶା କରାଯାଇପାରେ ଯାହା ସବୁ ଅଭିଯୋଗ ଆସିଛି ତାହାର ସତ୍ୟାସତ୍ୟ ସେ ପୋଲିସ ଖୋଜିବାକୁ ଚେଷ୍ଟା କରିବ। କାରଣ ଯାହା ପୋଲିସ ପାଖରେ ତଥ୍ୟ ଅଛି ତାହା କେତେ ଦୂର ସତ୍ୟ ଅଛି ତାହାର ମଧ୍ୟ ଖୋଳତାଡ଼ କରିବ। ନିଶ୍ଚିତ ଆମେ କହିପାରିବା ଯେ ଏଇ ଗୋଟିଏ ଦିନ ରିମାଣ୍ଡ
ବିଲକୁଲ ପ୍ରକାଶ, ନିହାତି ଭାବରେ ଏଇ ଯୋଉ ଗୋଟିଏ ଦିନିକିଆ ରିମାଣ୍ଡରେ ଯିବେ ପାଠକ ବାପା ପୁଅ, ନିହାତି ଭାବରେ ଯୋଉ ତିନିଟି ଅଭିଯୋଗ ରହିଛି ସେ ଅଭିଯୋଗରେ କେତେ ସତ୍ୟତା ଅଛି, ପାଠକ ବାପା ପୁଅ ଏନେଇ କଣ ପ୍ରତିକ୍ରିୟା ରଖୁଛନ୍ତି, କଣ ମୁହଁ ଖୋଲୁଛନ୍ତି, ପୋଲିସ ଆଗରେ କଣ ବୟାନ ରଖୁଛନ୍ତି, ନିହାତି ଭାବରେ ତାରି ଉପରେ ନଜର ରହିବ। ଏବଂ ଠକେଇ ଅଭିଯୋଗରେ ଗୋଳନ୍ଥରା ଥାନାରେ ତିନିଟି ମାମଲା ରହିଛି, ଏହି ଅଭିଯୋଗରେ ହିଁ ତାଙ୍କୁ ରିମାଣ୍ଡରେ ନେବା ପୋଲିସ। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।